ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଯେ ଯେଉଁ RRB ଆପଣଙ୍କର ଅଛି, ଯେଉଁ ରେଲୱେ ବୋର୍ଡ଼ ଅଛି ଆପଣଙ୍କର, ତ ଯେଉଁ NTPC exam ଆପଣଙ୍କର ହେବାର ଥିଲା, ତ NTPCରେ ଯେଉଁ ଏକ୍ଜାମ୍ ଆପଣ 28 ଡିସେମ୍ବରରୁ ନେଇକି ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଏକ୍ଜାମ୍ର ଚାଲିବାର ଥିଲା। ତ ଏଇଥିପାଇଁ ଆପଣ ଗୋଟେ ରିଗାର୍ଡ଼ିଂ ଗୋଟେ ନୋଟିଫିକେସନ୍ ଆସିଯାଇଛି। ତ ଆପଣଙ୍କର ଯେଉଁ ଫାଷ୍ଟ ଏକ୍ଜାମ୍ ହେବ, ଫାଷ୍ଟ ଫେଜ୍ ଆପଣ ଯେଉଁ NTPCର ଏକ୍ଜାମ୍ ହେବ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ନୋଟିସ୍ ବିଷୟରେ ସବୁ ଡିଟେଲ୍ସ କହିବି। ତ ଏଇ ଭିଡ଼ିଓକୁ ଆପଣ କ'ଣ କରନ୍ତୁ, ପୁରା ଲାଷ୍ଟ ତକ ଦେଖନ୍ତୁ। ଏବଂ ଆପଣଙ୍କ ଯଦି ବି ଆପଣଙ୍କର ଆପ୍ଲିକେସନ୍ ବା ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ID ଯଦି ଆପଣଙ୍କର ହଜିଯାଇଛି ବା ଆପଣ ଫରଗେଟ୍ କରିଯାଇଛନ୍ତି, ତ ଆପଣ କେମିତି ତାକୁ ଦୁବାରା ପାଇପାରିବେ ବା କେମିତି ତାକୁ ଆମର ଆପଣ ପୁଣି ଥରେ ପାଇପାରିବେ, ତ ସବୁ ଏଇ ଭିଡ଼ିଓ ଆପଣଙ୍କୁ କହିବି। ତ ଆପଣ ଏଇ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଡିଟେଲ୍ସ ବି ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଯେଉଁ ଆପଣଙ୍କର ଏକ୍ଜାମ୍ ଏଇ ଫାଷ୍ଟ ପେଜ୍ରେ ପଡ଼ିଛି ନା ପଡ଼ିନି, ବା ଯଦି ପଡ଼ିନି ଆପଣ କେମିତି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣଙ୍କୁ କହିଲି ଯେ କେମିତି ଆପଣ ଦେଖନ୍ତୁ, ଗୋଟେ ନୋଟିସ୍ ଆସିଯାଇଛି the Government of India, Minister of Railway and Railway Recruitment Board, ତ RRB ଦ୍ୱାରା ଗୋଟେ ଦେଖନ୍ତୁ CN number 01 2019। ତ ଆପଣ ଯେଉଁ NTPC ଯେଉଁ ଏକ୍ଜାମ୍ ଯେଉଁ ଆପଣଙ୍କର ହେବାର ଥିଲା, ତ CN 01 2019, ତ ଆପଣଙ୍କ ଦେଖନ୍ତୁ notice on exam schedule for CBT 1। ତ ଆପଣଙ୍କର ଫାଷ୍ଟ ସିଡ୍ୟୁଲ୍ ଆସିଯାଇଛି, ଯେଉଁ CBT 1 ଯେଉଁ ଆପଣଙ୍କର ଫାଷ୍ଟ ଯେଉଁ ଷ୍ଟେଜ୍ ଆପଣଙ୍କର ହେବ NTPCର, ତ ତା ପାଇଁ ଆସିଯାଇଛି ମେସେଜ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ତ ଏଇଠି ଟିକେ ୱେଟ୍ କରନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ତ ୟା ପାଇଁ ଦେଖନ୍ତୁ, First stage CBT will be held in multiple phases in order to ensure adherence to all the COVID guidelines for the large number of eligible candidates. ସେ କହୁଛି ଯେ ଆପଣ ଟୋଟାଲ୍ ଆପ୍ରୋକ୍ସିମେଟଲି 1.25 କୋଟି ଲୋକ ପକାଇ ଯେଉଁ ଷ୍ଟୁଡେଣ୍ଟ ପକାଇଛନ୍ତି। ତ ଏଇଥିରେ କ'ଣ ହେଉଛି କି ଆପଣଙ୍କର ଷ୍ଟେଜ୍ ୱାଇଜ୍ ଏକ୍ଜାମ୍ ହେବ, କାରଣ କୋଭିଡ଼କୁ ଆଗରେ ରଖିକି ତେଣୁ ଆକୁ ଷ୍ଟେଜ୍ ୱାଇଜ୍ କରାଯିବ। ତ ଯେଉଁ ପ୍ରଥମ ଷ୍ଟେଜ୍ର ଏକ୍ଜାମ୍ ହେବ ଆପଣଙ୍କର, ଦେଖନ୍ତୁ ଏଇଠି ଜୁମ୍ କରିଦେଉଛି, 28 ଡିସେମ୍ବର 2020ରୁ 13 ଜାନୁଆରୀ 2021ରେ ଆପଣଙ୍କର ଫାଷ୍ଟ ଷ୍ଟେଜ୍ର ଏକ୍ଜାମ୍ ହେବ NTPCର। ତ ଇଏ ତ ଷ୍ଟେଜ୍ ୱାଇଜ୍ ଚାଲିବ। ତ ଯେହେତୁ 1.2 something approximately student apply କରିଛନ୍ତି, ତ କୋଭିଡ଼କୁ ଆଗରେ ରଖି ତାକୁ କରାଯାଉଛି ଷ୍ଟେଜ୍ ୱାଇଜ୍। ତ ପ୍ରଥମ ପଏଣ୍ଟ ଆପଣ ମନେ ରଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ ଫାଷ୍ଟ ଷ୍ଟେଜ୍ ହେବ, ତ 28 ଡିସେମ୍ବର ନେଇକି ଆପଣଙ୍କର 13 ଜାନୁଆରୀ 2021 ପର୍ଯ୍ୟନ୍ତ ହେବ। ତ ତାପରେ ସେକେଣ୍ଡ ପଏଣ୍ଟ ଏଇଠି ଆପଣଙ୍କୁ କହିଛି, for the candidates who are schedule in particular phase, ମାନେ ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଯେଉଁମାନେ କି ସିଡ୍ୟୁଲ୍ ହେଇଛନ୍ତି, ମାନଙ୍କର ଯେଉଁ 28ରୁ 13 ଯାଏଁ ହେବ ଆପଣଙ୍କର ଏକ୍ଜାମ୍ ଫାଷ୍ଟ ସିଡ୍ୟୁଲ୍, ତ ସେଇଥିପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଥିବେ ସେମାନେ କେମିତି ଜାଣିବେ? ତ ଏଇଠି ଦେଖିଛି, the link for viewing the exam city, date and download for travelling authority for SC ST candidate will be made available on all RRB website 10 days prior to start of their exam. ସେ କହୁଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଫେଜ୍ ଭିତରେ ଆସୁଛନ୍ତି, ଏକ୍ଜାମ୍ ଦେଇପାରିବେ, ସେମାନେ କ୍ୟାଣ୍ଡିଡେଟ୍ କ'ଣ ଯେଉଁ ଅଫିସିଆଲ ୱେବସାଇଟ୍ ଯାଇକି ଆପଣଙ୍କ ଲିଙ୍କ୍ ଯେଉଁ ଦିଆହେଇଥିବ, ସେଇଥିରେ ଯାଇକି ଆପଣ ଏକ୍ଜାମ୍ ସିଟି, ଆପଣ ଡେଟ୍ ଏବଂ ଆପଣ ଯେଉଁ SC ST student ହେଉଛନ୍ତି, ତ ଆପଣଙ୍କ ଯେଉଁ ଗାଡ଼ି ଫେୟାର ଅଛି ବା ଟ୍ରାଭେଲିଂ ଫେୟାର, ତ ସେମାନେ ଆପଣ କ'ଣ କରିବେ, 10 ଡେଜ୍ ପୂର୍ବରୁ ଆପଣ ଡାଉନଲୋଡ଼ କରିପାରିବେ ବା 10 ଡେଜ୍ ପୂର୍ବରୁ ଆପଣ ଦେଖିପାରିବେ ଏକ୍ଜାମ୍ର। ଠିକ୍ ଅଛି। ତ ସେକେଣ୍ଡ ପଏଣ୍ଟରେ ଆପଣ କହୁଛି ଯେଉଁ 2.2 ପଏଣ୍ଟ ଅଛି, ଆପଣ ଦେଖିପାରିବେ, download of e call letter will start 4 days prior to exam date mention in the exam city and date intimation link. ମାନେ ସେ କହୁଛି ଯେ ଆପଣଙ୍କର ଯଦି ଏକ୍ଜାମ୍ ହେବାର ଅଛି ଯେଉଁ ଷ୍ଟେଜ୍ ମାନେ 28ରୁ 13 ଭିତରେ, ଯେଉଁ 13 ଜାନୁଆରୀ ଭିତରେ ଆପଣ ଯେଉଁ ଫାଷ୍ଟ ଯେଉଁ NTPC exam ହେବାର ଅଛି, ଆପଣଙ୍କର ଯଦି ହେବାର ଅଛି, ତ ଆପଣ କ'ଣ କରିବେ? ମନେକର ଆପଣଙ୍କର ଏକ୍ଜାମ୍ ଅଛି ଆଜି, ତ ଆପଣ 4 ଦିନ ପୂର୍ବରୁ ହିଁ ଆପଣ ଆପଣଙ୍କ ଯେଉଁ ଡାଉନଲୋଡ଼ କରିପାରିବେ ଆପଣଙ୍କ କଲ୍ ଲେଟର୍, ମାନେ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି। ତ ଥାର୍ଡ଼ ଇନଫର୍ମେସନ୍ ଆପଣଙ୍କୁ କହୁଛି, information to the candidate who is not schedule in the phase. ଇଏ ତ ହେଇଗଲା ଯେଉଁମାନେ ସିଡ୍ୟୁଲ୍, ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦେଇପାରିବେ ସେଇ ସିଡ୍ୟୁଲ୍ ଭିତରେ, ସେମାନଙ୍କ ପାଇଁ ଏଇଟା ହେଇଗଲା। ତ ଥାର୍ଡ଼ ପାଇଁ କହୁଛି, ମନେକର ଯେଉଁ ଷ୍ଟୁଡେଣ୍ଟ ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦେଇପାରୁନି ଏକ୍ଜାମ୍ ମାନେ ସେଇ ସିଡ୍ୟୁଲ୍ରେ, ତ ତାଙ୍କ ପାଇଁ କ'ଣ ରହିଛି ମେସେଜ୍? ତ ଯଦି ସେମାନେ ସେ ଲିଙ୍କକୁ କ୍ଲିକ୍ କରିବେ, ତ ତାଙ୍କର ଶୋ କରିବ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରୁଛି, "Dear candidate, you are not schedule in the present phase. Please wait for the intimation from RRB." ମାନେ ସେ କହୁଛି ଯେ ଆପଣ ଯେଉଁ ଫେଜ୍ ଚାଲିଛି, ତ ଆପଣ ପାଇଁ ସେ ପାଇଁ ପ୍ରେଜେଣ୍ଟ ଫେଜ୍ ପାଇଁ ଆପଣ not schedule, ଆପଣଙ୍କ ସିଡ୍ୟୁଲ୍ କରାଯାଇନି, ତ ଆପଣ ନେକ୍ସଟ ସିଡ୍ୟୁଲ୍ ପାଇଁ ୱେଟ୍ କରନ୍ତୁ। ତ ଆପଣ ଯାଇକି ଅଫିସିଆଲ ସାଇଟ୍ ଭିଜିଟ୍ କରନ୍ତୁ। ତ ନଚେତ୍ ଆପଣ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରନ୍ତୁ, ଆପଣ ଅପଡ଼େଟ୍ ବି ପାଇପାରିବେ ଆପଣଙ୍କ ଯଦି ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଉଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ୟା ପରେ ଗୋଟେ ଚାରି ବଡ଼ ଭଲ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛି। ତ ବହୁତ ବହୁତ ପିଲା ଅଛନ୍ତି ବା ବହୁତ ଷ୍ଟୁଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି ଫରଗେଟ୍ ଆପ୍ଲିକେସନ୍ ରେଜିଷ୍ଟର ନମ୍ବର, ମାନେ ଫରଗେଟ୍ ଆପ୍ଲିକେସନ୍ ନମ୍ବର ଅଛି, ସେ ଭୁଲି ସାରିବେଣି, ମାନେ ଫରଗେଟ୍ ହେଇସାରିବେଣି ତାଙ୍କର। ତ ତାଙ୍କ ପାଇଁ ବି RRB ଏକ ସୁବିଧା କରିଛି ଯେ ସେ ଆପ୍ଲିକେସନ୍ ନମ୍ବର ସେମାନେ ଆଉଥରେ ରିଗେନ୍ କରିପାରିବେ ବା ଆଉଥରେ ପାଇପାରିବେ ତାଙ୍କ ଅଫିସିଆଲ ସାଇଟ୍ କି। ତ ମୁଁ ଏଇ ଉପରେ ଗୋଟେ ଭିଡ଼ିଓ ବନେଇବି। ଆପଣ କେମିତି ଯଦି ଚାହୁଁଛନ୍ତି ତ କମେଣ୍ଟ କରିବେ ଯେ ଆପଣ ଯଦି ଆପ୍ଲିକେସନ୍ ନମ୍ବର ହଜିଯାଇଛି, ତ ଆପଣ କ'ଣ କରିବେ, କମେଣ୍ଟ କରନ୍ତୁ ଭିଡ଼ିଓରେ। ତ ଆପଣ ଯଦି କେମିତି ଆପ୍ଲିକେସନ୍ ରେଜିଷ୍ଟର ନମ୍ବର ପାଇପାରିବେ, ତ ଯେବେ ଲିଙ୍କ୍ ଆକ୍ଟିଭେଟ୍ ହେବ ଆପଣଙ୍କୁ ତୁରନ୍ତ କହିଦେବି ଆପ୍ଲିକେସନ୍ ରେଜିଷ୍ଟର ନମ୍ବର କେମିତି ଆପଣ ଫରଗେଟ୍ କରିକି ପାଇପାରିବେ ଆପଣଙ୍କ ଆପ୍ଲିକେସନ୍ ନମ୍ବର। ତାପରେ ପାଞ୍ଚରେ କହିଛି ଯେ ଆପଣ ଯେଉଁ କହିଥିଲି କି ଆପଣ ପାଞ୍ଚରେ ମୁଁ ଆପଣ ପଢ଼ିନେବେ, ମୁଁ କହୁଛି ଆପଣଙ୍କୁ ଯେ ସେ କ୍ୟାଣ୍ଡିଡେଟ୍କୁ ଆଡ଼ଭାଇସ୍ କରିଛନ୍ତି ଯେ ଆପଣ ଯେଉଁ କେବଳ ଅଫିସିଆଲ ସାଇଟ୍କି ଯାଇକି ସବୁ ନୋଟିସ୍ ଚେକ୍ କରନ୍ତୁ। ଆପଣ କେଉଁ ଥାର୍ଡ଼ ପାର୍ଟି ସାଇଟ୍କି ନ ଯାଇକି, ଆପଣ କୋଇ ବି ଯେଉଁ ଅନଅଥେଣ୍ଟିକେଟେଡ଼ ସୋର୍ସେସ୍କୁ ନ ଯାଇକି ଆପଣ ଚେକ୍ କରନ୍ତୁନି, ଯାହାଦ୍ୱାରା କି ଆପଣ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣଙ୍କୁ କହିଛନ୍ତି, ଯେଉଁ ଆମର ବିନୋଦ କୁମାର ଅଛନ୍ତି, ସାର୍ ଅଛନ୍ତି ବିନୋଦ କୁମାର, ଯେଉଁ ଆମର CEO, ସିଏ କହିଛନ୍ତି ଯେ ଆପଣ ଅଫିସିଆଲ ସାଇଟ୍।
ସବୁ ଡିଟେଲ୍ସ ଚେକ୍ କରିପାରିବେ, ଯେତେ ବି ନୋଟିସ୍ ବାହାରିଛି। ତ ଠିକ୍ ଅଛି, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏମିତି ନୂଆ ନୋଟିଫିକେସନ୍ ରେଲୱେ ରିଲେଟେଡ଼ ସହ ଆପଣ ପାଇପାରିବେ। ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଏମିତି ନୂଆ ନୋଟିସ୍ ଆପଣ ଜଲ୍ଦି ପାଇପାରିବେ। Thank you.